Hello friends, welcome to my channel Rina Designer Odia YouTube channel. ଆଜି ଆମେ 42 ସାଇଜ୍ ବ୍ଲାଉଜ କାଟିବା। ବ୍ଲାଉଜ ପିସ୍ ମୁଁ ଗୋଟେ ନେଇଛି। ପ୍ରଥମେ ଆମେ କପଡ଼ାଟିକି ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। 11 ହାଫ୍ରେ ଆମେ କପଡ଼ା ଜମେଇଲେ। ଏବେ ଲମ୍ବ 14, ଛାତି 42, ଅଣ୍ଟା 38, କାନ୍ଧ 12, ହାତ ଲମ୍ବ 6, ମହୁରି 6। ଏଇ ମାପରେ ଆମେ ବ୍ଲାଉଜଟା କାଟିବା। ପ୍ରଥମେ ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା। ସେହି ଚିହ୍ନଠାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ମିଶାଇକିରି ଲମ୍ବ ନେବା। ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା ନେବା। କାନ୍ଧ ଯାହା ଥିବ ତା'ର ଅଧା ଭାଗ ନେବା। 7 ଇଞ୍ଚ ମୋଡ଼ା, ଛାତି 10 ହାଫେ, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ଅଧିକ ନେବା, 10 ହାଫେ। ସାମ୍ନା ବେକ 8 ଇଞ୍ଚ। ପ୍ରତ୍ୟେକ ଗାର ଗୁଡ଼ା ମିଶାଇ ଦେବେ। ମୋଡ଼ା ଗୋଲ ବୁଲେଇ ଦେବେ, ବେକ ଗୋଲ ବୁଲେଇ ଦେବେ। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ଆମର ଏବେ ପଛ ପଲା କଟିଂ ସରିଯାଇଛି, ଆଗ ପଲା ମାର୍ଜିନ୍ କରିବା। ଆଗ ପଲା ଲମ୍ବ 12 ଇଞ୍ଚ ନେବେ, 6 ପାଏ ନେବେ ବ୍ରେସିୟର କଟ୍ ପାଇଁ। ପଛ ପଲା ଭଳି ମୋଡ଼ା, ସାମ୍ନା ବେକ ସବୁ ନେବେ। ସାମ୍ନା ବେକ 5 ହାଫେ, ଛାତି 10 ହାଫେ, ଅଣ୍ଟା ବି 10 ହାଫେ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ, କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବେ। ବ୍ରେସିୟର କଟ୍ ଗୋଲ ବୁଲେଇବେ ବେକ କୋଣରୁ। ଆମର ଏବେ ଆଗ ପଲା କଟିଂ ସରିଯାଇଛି। ଏବେ ବ୍ରେସିୟର କଟ୍ର ଉପର ପଲା ଆମେ କାଟିବା। 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା। ଟୋଟାଲି ତଳଟା ମାପିଦେବେ, ଯାହା ଥିବ ମଝି ମଝିଆ ପ୍ରିଣ୍ଟ ଚିହ୍ନ ଦେବେ। ବେକ 2 2.5 ନେବେ। 1 ଇଞ୍ଚ 1 ଇଞ୍ଚ ସେପ୍ କରି ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣିବେ।
ଆମର ଉପର ପଲା କଟିଂ ସରିଯାଇଛି। ଏବେ ଉପର ପଲା ପକେଇ ଆମେ ତଳ ପଲା କାଟିବା। ଉପର ପଲାର ଲମ୍ବ ଅନୁଯାୟୀ ମାର୍ଜିନ୍ ଟାଣି ନେବେ। 3 ଇଞ୍ଚ 3.5 ଇଞ୍ଚରେ ଚିହ୍ନ ଦେଇ ପ୍ରିଣ୍ଟ ଚିହ୍ନ ସେଭ୍ କରିବେ। ଭି ପଟି ଲାଗିବା ପାଇଁ ଏପଟେ ଅଧ ଇଞ୍ଚ ରହିଲା କମ୍, ଏପଟେ ଅଧ ଇଞ୍ଚ ଅଧିକ ରହିଲା। ଏବେ ଆମେ ହାତ କାଟି ନେବା। ହାତ କପଡ଼ା 2 ପରସ୍ତ କରିବେ କପଡ଼ା, ପୁଣି ଥରେ ତାକୁ 4 ପରସ୍ତ କରି ଭାଙ୍ଗିବେ। ହେମ୍ ସିଲେଇ ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବେ। ସେହିଠାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ସିଲେଇ ପାଇଁ ନେବେ। ମୋଡ଼ା 3 3 ପା, ମୋଡ଼ା 3 ହାଫ୍। ଏ ମୋଡ଼ାଟା 7, ମହୁରି ଯାହା ଥିବ 2 ଭାଗ କରିବେ। ଫ୍ରଣ୍ଟ ଟିକେ ହାଫ୍ ଇଞ୍ଚରେ ସେଭ୍ କରିବେ ହାତର। ଏବେ ଆମେ ଭି ପଟି କାଟି ନେବା। ସେ ମାର୍ଜିନ୍ ଠାରୁ ଲମ୍ବ 11 ହାଫ୍ ନେବେ, 6 ଇଞ୍ଚ ଏବଂ 5 ଇଞ୍ଚ ଲମ୍ବ 11 ହାଫ୍। 6 ଇଞ୍ଚ ଚିହ୍ନଟା 5 ଇଞ୍ଚରେ ମିଶାଇବେ। ଆମର ଏଇଟା ଭି ପଟି। ଦେଖନ୍ତୁ, ଆମର ପ୍ରତ୍ୟେକ ପାର୍ଟ ଗୁଡ଼ା କଟିଂ ହେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.